ରୂମପେଲଷ୍ଟୀଲ୍ତସ୍କିଂ। ଥରେ ଏକ ଅନ୍ଧାରିଆ କାଠ ଜଙ୍ଗଲ ଦାଢ଼ରେ ଏକ ଛୋଟ ରାଜ୍ୟ ଥିଲା। ଜଙ୍ଗଲରେ ରହୁଥିବା ମନ୍ଦ ଉପସ୍ଥିତି ବିଷୟରେ କାହାଣୀ ସବୁ କୁହାଯାଉଥିଲା। ତଥାପି ବି ରାଜ୍ୟରେ ଲୋକମାନେ ଖୁସିରେ ରହୁଥିଲେ, ଜଣେ ଯୁବରାଜାଙ୍କ ବିଜ୍ଞ ଶାସନ ଅଧୀନରେ। ସେଠି ଜଣେ ଗରିବ ଚକି ମାଲିକ ତା ଝିଅ ସହ ରହୁଥିଲା। ଝିଅଟି ଅତି ସୁନ୍ଦରୀ ଓ ଆକର୍ଷକ ଥିଲା। ଚକି ମାଲିକ ଜଣେ ଗପୁଡ଼ା ଥିଲେ ଆଉ ଅନ୍ୟମାନଙ୍କୁ କହୁଥିବା କଥାକୁ ବଢ଼େଇ ଚଢ଼େଇ କହୁଥିଲେ। ଚକି ମାଲିକ ଅନେକ ଲୋକଙ୍କୁ ଅନେକ ଥର ବୋକା ବନେଇଥିଲେ, ତେଣୁ ସେମାନେ ତାଙ୍କ ବିଷୟରେ ରାଜାଙ୍କ ନିକଟରେ ଅଭିଯୋଗ କରିଥିଲେ। ରାଜା ତାଙ୍କୁ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଲେ ଓ ତାଙ୍କୁ ମହଲକୁ ଡକାଇଲେ।
ହେ ମହାରାଜ, ଆପଣଙ୍କୁ ଭେଟିବାର ସମ୍ମାନ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଯେହେତୁ ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି, ମୁଁ ଆପଣଙ୍କୁ ମୋ ଝିଅ ଓ ମୋ ବିଷୟରେ କହିବି।
ହଁ, ନିଶ୍ଚୟ କୁହ।
ମୋର ଏକ ଝିଅ ଅଛି ଯିଏ ସାରା ବିଶ୍ୱରେ ଅତି ସୁନ୍ଦରୀ, କିନ୍ତୁ ତାଠୁ ଅଧିକ ସେ ଛଣକୁ ସୁନା ସୂତା କରିପାରିବ।
ସେହି କଳା ମୋତେ ଅତି ଆନନ୍ଦିତ କରେ। ଯଦି ତୁମ ଝିଅ ତୁମ କହିବା ପରି ଚାଲାକ, ତାକୁ ମୋ ମହଲକୁ ଆଣ। ମୁଁ ତାର ପରୀକ୍ଷା ନେବାକୁ ଚାହେଁ।
ହଁ, ନିଶ୍ଚୟ ମହାରାଜ।
ଚକି ମାଲିକ ଘରକୁ ଯାଇ ତା ଝିଅକୁ ଏସବୁ କଥା କହିଲା।
ମୁଁ ସର୍ବଦା ତୁମକୁ କହୁଥିଲି, କାହାକୁ ମିଛ କୁହନି। ଏବେ ତୁମେ ନିଜ ମିଛ ଫାନ୍ଦରେ ପଡ଼ିଛ।
ଚକି ମାଲିକ ବାକ୍ଶୂନ୍ୟ ଓ ଲଜ୍ଜିତ ହେଲା। ଆସୁଥିବା ବିପର୍ଯ୍ୟୟର ସମ୍ମୁଖୀନ ହେବା ପାଇଁ ସେମାନେ ପ୍ରାସାଦକୁ ଗଲେ।
ଓ, ସ୍ୱାଗତ ଚକି ମାଲିକ, ସ୍ୱାଗତ ସୁନ୍ଦରୀ ମହିଳା। ତୁମେ ତୁମ ବାପାଙ୍କର ବର୍ଣ୍ଣନାତୀତ ସୁନ୍ଦରୀ। ଆଶା ତୁମେ ଛଣରୁ ସୁନା ସୂତା କାଟିବ। ଚାଲ, ସମୟ ନଷ୍ଟ କରିବାନି, ମୋ ସହ ଆସ।
ରାଜା ନିଜେ ତାକୁ ଏକ କକ୍ଷକୁ ନେଇଗଲେ। ତାହା ଛଣରେ ପୂର୍ଣ୍ଣ ଥିଲା ଆଉ ତାକୁ ଏକ ଚକା ଓ ତାକୁଡ଼ି ଦେଲେ।
ଏବେ କାମ କର। ଯଦି ସକାଳ ସୁଦ୍ଧା ଛଣକୁ ସୂତାରେ ପରିଣତ କରିନଥିବ, ତୁମେ ଓ ତୁମ ବାପା ମରିବ। ଜଗିଥାଅ ଯେପରି ଇଏ ଖସି ନଯାଏ।
ଗରିବ ଚକି ମାଲିକର ଝିଅ ଜାଣିନଥିଲା କଣ କରିବ। ସେ ଏତେ ହତାଶ ହୋଇଗଲା ଯେ କାନ୍ଦିବା ଆରମ୍ଭ କରିଦେଲା। ହଠାତ୍ ଏକ ଉଜ୍ଜ୍ୱଳ ଆଲୋକ ଆସିଲା ଆଉ ଏକ ଭୟାନକ ଦିଶୁଥିବା କ୍ଷୁଦ୍ର ମଣିଷ ଆବିର୍ଭୂତ ହେଲା।
ଶୁଭ ସନ୍ଧ୍ୟା ଚକି ମାଲିକ ଝିଅ, ତୁମେ କାନ୍ଦୁଛ କାହିଁକି?
ଓଃ, ମତେ ଛଣରୁ ସୁନା ସୂତା ବୁଣିବାକୁ ହେବ। ମୁଁ ବୁଝିପାରୁନି କେମିତି ଏହାକୁ କରିବି।
ତୁମେ ମତେ କଣ ଦେବ ଯଦି ମୁଁ ତୁମ ପାଇଁ ବୁଣି ଦେବି?
ମୁଁ ତୁମକୁ ମୋ ହାର ଦେଇପାରିବି।
କ୍ଷୁଦ୍ର ମଣିଷ ହାର ନେଲା, ଚକ ସାମ୍ନାରେ ବସିଲା ଆଉ ୱ ୱ ୱ ତିନିଥର ଘୁରାଇଲା ଆଉ ଗୁଳା ତିଆରି ହେଇଗଲା। ଆଉ ତାପରେ ଆଉ ଗୋଟାଏ ନେଲା ଆଉ ୱ ୱ ୱ ତିନିଥର ଘୁରାଇଲା ଆଉ ସେଗୁଡ଼ିକ ବି ହୋଇଗଲେ। ଏହିପରି ସେ ସକାଳ ହେବା ପର୍ଯ୍ୟନ୍ତ କରିଚାଲିଲା। ସବୁ ଛଣ ସୁନା ପାଲଟିଗଲା ଆଉ ସୁନା ଗୁଳା ତିଆରି ସରିଥିଲା।
ତୁମକୁ ଧନ୍ୟବାଦ କ୍ଷୁଦ୍ର ମଣିଷ। ଜାଣିପାରେ କି ତୁମେ କିଏ? ତୁମ ନାଁ କଣ?
କ୍ଷୁଦ୍ର ମଣିଷ ହସିଲା ଆଉ ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହୋଇଗଲା। ସୂର୍ଯ୍ୟୋଦୟ ପରେ ରାଜା ଆସିଲେ ଆଉ ଯେବେ ସୁନାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ।
ହେ ମୋ ପ୍ରଭୁ, ମୁଁ ଭାବୁଥିଲି ତୁମ ଗର୍ବୀ ବାପା ମତେ ମିଛ କହୁଥିଲେ। ଏବେ ତୁମେ ଯାଇ ଟିକେ ଆରାମ କର, ମୁଁ ତୁମକୁ ସନ୍ଧ୍ୟା ବେଳେ ଭେଟିବି।
ଚକି ମାଲିକର ଝିଅ ଭାବୁଥିଲା ଯେ ଏବେ ରାଜା ତାକୁ ପୁରସ୍କାର ଦେବେ ଆଉ ତାକୁ ଶାନ୍ତିରେ ଘରକୁ ଯିବାକୁ ଦେବେ। ମାତ୍ର ସନ୍ଧ୍ୟାରେ ଲୋଭୀ ରାଜା ତାକୁ ଛଣ ଭର୍ତ୍ତି ଆଉ ଏକ କକ୍ଷକୁ ନେଇଗଲେ, ପୂର୍ବାପେକ୍ଷା ଅଧିକ ବଡ଼।
ଯଦି ତୁମେ ନିଜ ବାପାଙ୍କ ଜୀବନ ଚାହଁ, ତେବେ ଆଜି ରାତିରେ ଏ ସବୁକୁ ସୁନାରେ ପରିଣତ କରିବ।
ଝିଅଟି ଜାଣିନଥିଲା କଣ କରିବ, ତେଣୁ ସେ ପୁଣି କାନ୍ଦିବା ଆରମ୍ଭ କଲା। ଶୀଘ୍ର କ୍ଷୁଦ୍ର ମନୁଷ୍ୟ ପୁଣି କକ୍ଷରେ ଆବିର୍ଭୂତ ହେଲା।
କାନ୍ଦିବା ବନ୍ଦ କର ଝିଅ। ତୁ ମତେ କଣ ଦେବୁ ଯଦି ମୁଁ ସେ ସବୁ ଛଣକୁ ସୁନା କରିଦେବି?
ଝିଅଟି କ୍ଷଣକ ପାଇଁ ଟିକେ ଭାବିଲା ଆଉ ନିଜ ହାତର ସୁନା ମୁଦି ତା ଆଖିରେ ପଡ଼ିଲା, ଶେଷ ମୂଲ୍ୟବାନ ଜିନିଷ ଯାହା ସେ ତାକୁ ଦେଇପାରିବ।
ମୋ ଆଙ୍ଗୁଠିରୁ ଏହି ମୁଦିଟି ନେଇନିଅ।
କ୍ଷୁଦ୍ର ମନୁଷ୍ୟ ମୁଦିଟିକୁ ଟାଣିନେଲା ଆଉ ଚକକୁ ବୁଲାଇବା ଆରମ୍ଭ କଲା। ପରଦିନ ସକାଳ ବେଳକୁ ସବୁ ଛଣ ଚକମକିଆ ସୁନାରେ ବଦଳି ଯାଇଥିଲା।
ଅଶେଷ ଧନ୍ୟବାଦ କ୍ଷୁଦ୍ର ମନୁଷ୍ୟ। ଜାଣିପାରେ କି ତୁମେ କିଏ? ଦୟାକରି।
କ୍ଷୁଦ୍ର ମନୁଷ୍ୟ ହସିଲା ଓ ଅନ୍ତର୍ଧ୍ୟାନ ହେଲା। ରାଜା ଆସିଲେ ଆଉ ସବୁ କିଛି ଦେଖି ଉଲ୍ଲସିତ ହେଲେ।
ଓ ପ୍ରିୟେ, ତୁମେ ଆମ ରାଜ୍ୟ ପାଇଁ ଏକ ଦାନ। ତୁମ ପ୍ରତିଭାକୁ ପ୍ରଶଂସା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଯାଅ, ଆରାମ କର। ମୁଁ ତୁମକୁ ସନ୍ଧ୍ୟାରେ ଭେଟିବି।
ସୂର୍ଯ୍ୟାସ୍ତ ବେଳକୁ ରାଜା ଝିଅ ପାଖକୁ ଆସିଲେ ଆଉ ପୁଣି ତାକୁ ଏକ ଛଣ ଭର୍ତ୍ତି ପୂର୍ବାପେକ୍ଷା ବଡ଼ କକ୍ଷକୁ ନେଇଗଲେ।
ୟାକୁ ଗୋଟିଏ ରାତିରେ ବୁଣିବାକୁ ହେବ, ଆଉ ଯଦି ତୁମେ ଏହାକୁ କରିଦେବ, ତୁମେ ମୋର ପତ୍ନୀ ହେବ। ମୁଁ ସାରା ଜଗତରେ ତୁମଠୁ ଭଲ କନ୍ୟା ପାଇବିନି।
ଝିଅଟି ଏକୁଟିଆ ହେବା ମାତ୍ରକେ କ୍ଷୁଦ୍ର ମନୁଷ୍ୟ ତୃତୀୟ ଥର ପାଇଁ ଆବିର୍ଭୂତ ହେଲା।
ଓ, ତୁମେ ମତେ କଣ ଦେବ ଯଦି ମୁଁ ଛଣକୁ ତୁମ ପାଇଁ ସୁନା କରିଦେବି?
ଦେବା ପାଇଁ ଆଉ ମୋ ପାଖରେ କିଛି ନାହିଁ।
ଠିକ ଅଛି, ଠିକ ଅଛି, ତୁମେ କାନ୍ଦନି। ତୁମେ ରାଣୀ ହେବା ପରେ ତୁମ ପ୍ରଥମ ପିଲାକୁ ମତେ ଦେବାକୁ ହେବ।
ହଁ କହିବା ଛଡ଼ା ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା।
ପ୍ରତିଶ୍ରୁତି ଦିଅ ଯେ ତୁମେ ତୁମ କଥାକୁ ଭୁଲିବନି।
ହଁ, ପ୍ରତିଶ୍ରୁତି ଦେଉଛି।
କ୍ଷୁଦ୍ର ମନୁଷ୍ୟ ପୂର୍ବାପେକ୍ଷା ଅଧିକ ବେଗରେ ସାରା ରାତି ତାକୁଡ଼ି ଚଳାଇଲା। ସବୁ ଛଣ ସୁନା ପାଲଟିଗଲା। ଯେପରି ସେ ରାତିର କାମ ଶେଷ କଲା, ସଙ୍ଗେ ସଙ୍ଗେ ସେ ହସିଲା ଆଉ ଅନ୍ତର୍ଧ୍ୟାନ ହୋଇଗଲା। ସକାଳେ ରାଜା ଆସିଲେ ଆଉ ତାଙ୍କ ଇଚ୍ଛା ଅନୁଯାୟୀ ସବୁ କାମ ହୋଇଥିବାର ଦେଖିବାକୁ ପାଇଲେ।
ଓହ ପ୍ରିୟେ, ତୁମେ ନିଜକୁ ଯଥେଷ୍ଟ ପ୍ରମାଣିତ କରିଛ। ମୁଁ କାଲି ତୁମକୁ ବାହା ହେବି।
ଚକି ମାଲିକର ସୁନ୍ଦରୀ ଝିଅ ରାଣୀ ହେଲା। ବର୍ଷକରେ ସେ ଜଗତକୁ ଏକ ସନ୍ତାନ ଆଣିଲା। ସେ କ୍ଷୁଦ୍ର ମନୁଷ୍ୟକୁ ଦେଇଥିବା ତାର ପ୍ରତିଶ୍ରୁତି ବିଷୟରେ ଭୁଲିଗଲା। ଦିନେ ଯେବେ ସେ ତାର କକ୍ଷରେ ଏକୁଟିଆ ଥିଲା, ହଠାତ୍ କ୍ଷୁଦ୍ର ମଣିଷ ତା କକ୍ଷରେ ଆବିର୍ଭୂତ ହେଲା।
ଆପଣ ନିଜ ପ୍ରତିଶ୍ରୁତି ଭୁଲି ଯାଇଥିଲେ କି ରାଣୀ?
ନା, ମୋର ଏବେ ବି ମନେ ଅଛି, କିନ୍ତୁ ମୁଁ ମୋ ପିଲାକୁ ବହୁତ ଭଲ ପାଏ। ମୁଁ ତୁମକୁ କିଛି ଅନୁଗ୍ରହ ମାଗିପାରେ କି? ମୁଁ ଏବେ ରାଣୀ। ତୁମେ ମୋ ପିଲା ଛଡ଼ା ଅନ୍ୟ କିଛି ବି ମାଗିପାର। ତୁମେ ଯାହା ମାଗିବ ମୁଁ ତୁମକୁ ଦେବି।
ନା, ମୁଁ କିଛି ଜୀବନ୍ତ ପାଇବାକୁ ଚାହିଁବି, ଜଗତର ସମସ୍ତ ସମ୍ପତ୍ତି ଅପେକ୍ଷା।
ଓ କ୍ଷୁଦ୍ର ମନୁଷ୍ୟ, ମୁଁ ଭିକ ମାଗୁଛି, ଦୟାକରି ମୋ ପିଲାକୁ ଛାଡ଼ିଦିଅ, ଦୟାକରି।
କ୍ଷୁଦ୍ର ମନୁଷ୍ୟର ତା ଉପରେ ଦୟା ହେଲା। ତା ନାମକୁ ଅନୁମାନ କରିବାର ଶକ୍ତ ସର୍ତ୍ତ ସେ ତା ଉପରେ ରଖିଲା।
ମୁଁ ତୁମକୁ 3 ଦିନ ଦେବି। ଯଦି 3 ଦିନର ଶେଷ ସୁଦ୍ଧା ତୁମେ ମୋ ନାଁ କହିପାରିବନି, ତେବେ ତୁମକୁ ନିଜ ପିଲାକୁ ମତେ ଦେବାକୁ ହେବ।
ଧନ୍ୟବାଦ କ୍ଷୁଦ୍ର ମନୁଷ୍ୟ, ମୁଁ ତୁମ ମାନନୀୟ ନାମକୁ ନିଶ୍ଚୟ ଖୋଜି ପାଇବି।
ଠିକ ଅଛି, ତେବେ ମୁଁ କାଲି ଫେରିବି।
ରାଣୀ ଶୁଣିଥିବା ସବୁ ନାମକୁ ମନେ ପକାଇ ସାରା ରାତି ବିତେଇଲେ। ପରଦିନ ଚାରିଆଡ଼େ ପଚାରିବା ପାଇଁ ସେ ଜଣେ ବାର୍ତ୍ତାବାହକକୁ ପଠାଇଲେ। ଯେଉଁ ବି ନାମ ଖୋଜିଲେ ମିଳିପାରିବ। କ୍ଷୁଦ୍ର ମନୁଷ୍ୟ ଫେରିଲା।
ତେବେ ତୁମେ ମୋ ନାଁ କଣ ଜାଣିଲ?
ହଁ, ତୁମ ନାଁ କଣ କ୍ୟାସ୍ପର?
ସେଇଟା ମୋ ନାଁ ନୁହେଁ।
ତୁମ ନାଁ ମେଲକର କି?
ନା, ସେଇଟା ବି ନୁହେଁ।
ବାଲଥାଜର?
ନା।
ରାଣୀ ଜାଣିଥିବା ସବୁ ନାମର ପୁନରାବୃତ୍ତି କଲେ ଆଉ ବାର୍ତ୍ତାବହ ଦ୍ୱାରା ଦିଆଯାଇଥିବା ପୁରା ତାଲିକାକୁ କହିଲେ। କିନ୍ତୁ ପ୍ରତି ନାମ ପରେ କ୍ଷୁଦ୍ର ମନୁଷ୍ୟ ତାଙ୍କ ଉପରେ ହସିଲା ଆଉ କହିଲା, ନା।
ଆଜି ପାଇଁ ତାହା ଯଥେଷ୍ଟ। କାଲି ମୁଁ ଫେରିବି, ପ୍ରସ୍ତୁତ ରୁହ।
ଦ୍ୱିତୀୟ ଦିନ ରାଣୀ ବାର୍ତ୍ତାବହକୁ ଆଖପାଖର ରାଜ୍ୟଗୁଡ଼ିକୁ ପଠେଇଲେ ଅତି ଅସାଧାରଣ ନାମ ସବୁର ଖୋଜରେ। କ୍ଷୁଦ୍ର ମନୁଷ୍ୟ ସନ୍ଧ୍ୟାରେ ଫେରିଲା। ରାଣୀ ତାଲିକା ସହ ପ୍ରସ୍ତୁତ ଥିଲେ।
ବୋଧେ ତୁମେ ରୋଷ୍ଟ ରିବ୍ସ?
ଓହୋ ହୋ, ସେଇଟା ମୋ ନାଁ ନୁହେଁ।
ଶିପ୍ ସ୍ୟାଙ୍କ୍ସ?
ସେଇଟା ବି ନୁହଁ।
ସ୍ପିଣ୍ଡଲ ସ୍ୟାଙ୍କ୍ସ?
ନା।
ରାଣୀ ସାରା ତାଲିକାକୁ କହିଦେଲେ, ମାତ୍ର ପ୍ରତି ନାମ ପରେ କ୍ଷୁଦ୍ର ମନୁଷ୍ୟ କହିଲା, ନା।
ରାଣୀ, କାଲି ହେଉଛି ଶେଷ ଦିନ। ମୋର ସନ୍ଦେହ ତୁମେ ନିଜ ପିଲାକୁ ବଞ୍ଚାଇ ପାରିବନି।
ରାଣୀ ଚିନ୍ତିତ ହେଲେ। ମାତ୍ର ତୃତୀୟ ଦିନରେ ସେ ବାର୍ତ୍ତାବହଠାରୁ କିଛି ଅସାଧାରଣ ଶୁଣିଲେ।
ମୁଁ ଗୋଟିଏ ହେଲେ ବି ନୂଆ ନାମ ପାଇପାରିନାହିଁ। ମାତ୍ର ଜଙ୍ଗଲରେ ଆସୁଥିବା ବେଳେ ମୁଁ ଏକ ଉଚ୍ଚ ପାହାଡ଼କୁ ଆସିଲି। ତା ପାଖରେ ଏକ ଛୋଟ ଘର ଥିଲା, ଆଉ ଘର ସାମ୍ନାରେ ଏକ ନିଆଁ ଜଳୁଥିଲା, ଆଉ ନିଆଁ ଚାରିପଟେ ଜଣେ କୌତୁକିଆ କ୍ଷୁଦ୍ର ବ୍ୟକ୍ତି ନାଚୁଥିଲା, ଆଉ ସେ ଗୋଟାଏ ଗୋଡ଼ରେ ଡେଉଁଥିଲା ଆଉ ଗାଉଥିଲା।
ଆଜି ହେବ କେକ୍ ଆଉ କାଲି ହେବ ଚାହା। ରାଣୀର ପିଲା ଆସିବ ତା ପରଦିନ। ଆଉ ଆହା, ମୁଁ ଖୁସି ଯେ କେହି ଜାଣନ୍ତିନି ତାହା। ମୋ ନାଁ ହେଲା ରୂମପେଲଷ୍ଟୀଲ୍ତସ୍କିଂ।
ସେଇଟା ଠିକ୍, ତୁମେ ବୁଝିପାରିବନି ମୁଁ କେତେ ଖୁସି।
ରାଣୀ ସଙ୍ଗେ ସଙ୍ଗେ ନିଜ ହାର ବାହାର କରି ପୁରସ୍କାରରେ ବାର୍ତ୍ତାବହକୁ ଦେଲେ। କିଛି ସମୟ ପରେ କ୍ଷୁଦ୍ର ମନୁଷ୍ୟ ପୁଣି ଆସିଲା।
ଏବେ ରାଣୀ, ମୋ ନାଁ କଣ?
ତୁମ ନାଁ ହେଲା ଜ୍ୟାକ୍?
ନା।
ତୁମ ନାଁ ହେଉଛି ହ୍ୟାରି? ତାହେଲେ ତୁମ ନାଁ ହେଉଛି ରୂମପେଲଷ୍ଟୀଲ୍ତସ୍କିଂ?
ଶୈତାନ ତୁମକୁ କହିଦେଲା, ଶୈତାନ ତୁମକୁ କହିଦେଲା।
ରାଗରେ ସେ ନିଜର ଡାହାଣ ଗୋଡ଼କୁ ଭୂମିରେ ଏତେ ଜୋରରେ ପିଟିଦେଲା ଯେ ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ ଭୂମିରେ ପଶିଗଲା। ତାପରେ ଏତେ ରାଗରେ ସେ ତାର ବାଁ ଗୋଡ଼କୁ ଦୁଇ ହାତରେ ଧରି ପକାଇଲା ଯେ ଏହା ଦୁଇ ଖଣ୍ଡ ହୋଇଗଲା। ଆଉ ସେହି କ୍ଷଣି ସେଇଠି ହେଲା ରୂମପେଲଷ୍ଟୀଲ୍ତସ୍କିନ୍ର ଅନ୍ତ। ଆଉ ତାପରେ ରାଣୀ ତାଙ୍କ ପିଲା ଓ ରାଜାଙ୍କ ସହ ସୁଖରେ ଜୀବନଯାପନ କଲେ।